ଜିଲ୍ଲା କହୁନ, ଆଉ ଖୋର୍ଦ୍ଧା ଜିଲ୍ଲାରେ କହୁନ। ଜିନ୍ଦାବାଦ। ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ।
ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟ ମା ବାଟମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଓଡିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ରାକେଶ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ପିଅନ, ଝାଡୁଦାର ଓ ରାତ୍ର ଜଗୁଆଳମାନେ ଏକତ୍ରିତ ହୋଇ ନିଜର ନ୍ୟାଯ୍ୟ ଦାବି ଉପସ୍ଥାପନା କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
କର୍ମଚାରୀ ସରକାରୀ ମାନ୍ୟତା, କର୍ମଚାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ସମାନ କାମକୁ ସମାନ ଦରମା। ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ସଭାପତି, କାର୍ଯ୍ୟକାରୀ ସଭାପତି, ଅଲ୍ ଓଡ଼ିଶା ଆସୋସିଏସନ।
କ'ଣ କହିବେ ଆପଣ ଯେଉଁ ଆଜି ଧାରଣା ଦେଇଛନ୍ତି ବା ମିଟିଂ କରିଛନ୍ତି, ଆଗାମୀ ଦିନରେ ଆପଣଙ୍କ କ'ଣ ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ଆମେ ବାରମ୍ବାର ସରକାରଙ୍କ ପାଖରେ ଗୁହାରି ଶୁଣାଇଲେ ମଧ୍ୟ ସରକାର ଇଏ ଆମର ଗୁହାରି ଜମା କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ବାରମ୍ବାର ବାରମ୍ବାର ଆମେ ଚିଠିପତ୍ର ଦେଉଛୁ, ସେକ୍ରେଟେରିଏଟ୍ ଯାଉଛୁ, ବାରମ୍ବାର ରାଲି ଅନଶନ କରୁଛୁ। ସରକାର ମିଛରେ ଖାଲି କହୁଛନ୍ତି ଆମେ କରିଦେବୁ, କାଲି କରିଦେବୁ, ଆଜି କରିଦେବୁ, ପରଦିନ କରିଦେବୁ, ଏମିତି କହୁଛନ୍ତି। ଆମେ ଆଜ୍ଞା ପଞ୍ଚାୟତରେ ଚାକିରି କରୁଛୁ, 500, 200, 100 ଏମିତି ମାସକୁ ପାଉଛୁ। ଆମ ପରିବାର, ଆମ ପିଲା ଛୁଆ ଚଳିବେ କେମିତି? ଆଗାମୀ ଦିନରେ ଏତେ ଦରଦାମ ବଢ଼ୁଛି ଯେ ଆମେ ପିଲା ଛୁଆଙ୍କୁ ଆମେ ଚଳେଇ ପାରୁନୁ କି ଟ୍ୟୁସନ୍ ବି କରିପାରୁନାହୁଁ। କିନ୍ତୁ ଆଗାମୀ ଦିନରେ ସରକାର ଆମ କଥା ଜମା କର୍ଣ୍ଣପାତ କରୁନାହିଁ। କିନ୍ତୁ ସମାନ କାମକୁ ସମାନ ଦରମା। ଆମେ 5 10ଟାରୁ 5ଟା ଖଟୁଛୁ ପଞ୍ଚାୟତ କାର୍ଯ୍ୟାଳୟରେ, କିନ୍ତୁ 1500 ଟଙ୍କା ଆମମାନଙ୍କୁ ଦିଆହେଉଛି, 2000 ଟଙ୍କା ଦିଆହେଉଛି, 500 ଟଙ୍କା ଦିଆହେଉଛି। କିନ୍ତୁ ଆମ କଥା ସରକାର ଜମା ଶୁଣୁନାହାନ୍ତି। ଯଦି ଇଏ ସରକାର ଆଗାମୀ ଦିନରେ ଯଦି ସରକାର ଆମ କଥା ନ ମାନନ୍ତି କି ସ୍ଥାୟୀ ଚାକିରି ନିୟମିତ ଦରମା ନ କରନ୍ତି, ଆଗାମୀ ଯେଉଁ ବିଧାନସଭା ଆରମ୍ଭ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସପରିବାର ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନ କରିବୁ।
ଆଗାମୀ ଦିନରେ ଆପଣ କ'ଣ ରଖୁଛନ୍ତି?
ଯାହା ହେବ ଦେଖା।
ଆମ୍ଭେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା ଗ୍ରାମ ପଞ୍ଚାୟତ ଚତୁର୍ଥ କର୍ମଚାରୀ ସଂଘ, ପିଅନ, ରାତ୍ର ଝାଡ଼ୁଦାର।
କ'ଣ ଆଜି ଆପଣଙ୍କ ଧାରଣା ଏବଂ ଆଉ କ'ଣ ପାଇଁ କରିଛନ୍ତି ଏବଂ କ'ଣ ଡିମାଣ୍ଡ ହେଇଛି ଏବଂ ଆଗାମୀ ଦିନ ଲକ୍ଷ୍ୟ କ'ଣ?
ପ୍ରଥମ କଥା ହେଲା ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ପଞ୍ଚାୟତରାଜ ବିଭାଗରେ ଇ ଗଭର୍ଣ୍ଣାନ୍ସରେ ପ୍ରତ୍ୟେକ କର୍ମଚାରୀମାନଙ୍କ ନାମ ତାଲିକାକୁ ଅପଲୋଡ଼ କରିବା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଦ୍ୟାବଧି ପର୍ଯ୍ୟନ୍ତ ଓଡ଼ିଶା ଶାସନରେ ଥିଲା ସମୟରେ 25 ବର୍ଷ ଜାଣିପାରୁନାହାନ୍ତି ଓଡ଼ିଶା ଗ୍ରାମ ପଞ୍ଚାୟତ ହେଉଛି ଏକ ମିନି ସଚିବାଳୟ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ ଯେ ପଞ୍ଚାୟତ ହେଉଛି ମିନି ସଚିବାଳୟ। ମିନି ସଚିବାଳୟର ସମସ୍ତ ସେବା ପ୍ରଦାନ ପାଇଁ ଉଦ୍ଦିଷ୍ଟ ରହିଛି ଅଫିସ। ଓଡ଼ିଶା ଗ୍ରାମ ପଞ୍ଚାୟତ 73ତମ ସମ୍ବିଧାନ ଅନୁଯାୟୀ ପଞ୍ଚାୟତ କାର୍ଯ୍ୟାଳୟ 10ଟାରୁ 5ଟା ଖୋଲା ରଖିବା ନିହାତି ଆବଶ୍ୟକ। ଏହି କାର୍ଯ୍ୟାଳୟରେ ମାନବ ସମ୍ବଳର ଆବଶ୍ୟକତା ପଡ଼ୁଅଛି, ଯେହେତୁ ବହୁତ ବିଭିନ୍ନ ଯୋଜନା ବର୍ତ୍ତମାନ ବୃଦ୍ଧି ପାଇଛି ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ। ତେଣୁ ପଞ୍ଚାୟତ ଅଧିବାସୀଙ୍କୁ ସେବା ଯୋଗାଇବା ପାଇଁ ଏ ହେଉଛି ଉଦ୍ଦିଷ୍ଟ କାର୍ଯ୍ୟାଳୟ। ତେଣୁ ଏହି କାର୍ଯ୍ୟାଳୟରେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବଜେଟ୍ ରଖାଯାଉଛି, ତା ଦେହରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, କିନ୍ତୁ ତହିଁରେ ପଞ୍ଚାୟତ ଯେଉଁ 10ଟାରୁ 5ଟା ଖଟୁଥିବା ଗୋତି ଶ୍ରମିକ ଭାବରେ କିନ୍ତୁ ସେମାନଙ୍କ ପାଇଁ ଟଙ୍କାଟା ବଜେଟ୍ ରଖାଯାଉ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା କଥା, ଯେଉଁ ଐତିହାସିକ ପଦକ୍ଷେପ ନେଲେ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନ୍ମଦିନରେ ଯେ ଚୁକ୍ତି ଭିତ୍ତିକ ପ୍ରଥା ଉଠେଇକିରି ନିୟମିତ ସେ କର୍ମଚାରୀମାନଙ୍କୁ କଲେ, ଆମେ ତାହାକୁ ସହଜେ ଗ୍ରହଣ କରିପାରୁନାହୁଁ ଏଇଥିପାଇଁ ଯେ ଏହା ହେଉଛି ଐତିହାସିକ ରାୟ ନୁହଁ। କାରଣ ଯେଉଁ ପର୍ଯ୍ୟନ୍ତ ପଞ୍ଚାୟତର ତଳସ୍ତରଟାକୁ ଦେଖୁନାହାନ୍ତି, କିଏ ଖଟୁଛି ପ୍ରକୃତରେ ଦିନ ରାତି, ପ୍ରକୃତ ତେଲିଆ ମୁଣ୍ଡରେ ତେଲ ସଦୃଶ ଯେଉଁମାନେ ଫ୍ୟାନ୍ ତଳେ ବସୁଛନ୍ତି, ଯେ ଏୟାର କଣ୍ଡିସନ ତଳେ ବସୁଛନ୍ତି, ସେ ବଡ଼ ବାବୁମାନଙ୍କ ପାଇଁ, ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାର ପାଇଁ ଏବଂ ସେମାନଙ୍କ ପାଇଁ ଘୋଷଣା କରନ୍ତି, ଐତିହାସିକ ନିଷ୍ପତ୍ତି ବୋଲି ଘୋଷଣା କରୁଛନ୍ତି। କିନ୍ତୁ ତାହା ପ୍ରକୃତରେ ବାସ୍ତବରେ ସତ୍ୟ ନୁହଁ। ଯେଉଁ ପର୍ଯ୍ୟନ୍ତ ଜନକଲ୍ୟାଣ ସରକାର କହୁଛନ୍ତି ଆମେ ଗରିବ ଲୋକଙ୍କର ସରକାର, ହେଲେ ତଳସ୍ତର ତ୍ରିସ୍ତରୀୟ ପଞ୍ଚାୟତ ରାଜ ତଳସ୍ତର ଗ୍ରାସ ରୁଟ୍ରେ ଯେଉଁ ସରକାର ଆଜି ମନ୍ତ୍ରୀ ଯାଇଛନ୍ତି, ଏମଏଲଏ ଯାଇଛନ୍ତି, ସରପଞ୍ଚମାନେ ଯାଇଛନ୍ତି, ସେମାନେ ବି ଆଜି ଦରକାର ପଡ଼ିଲେ ପ୍ରତିନିଧି, ସେଇମାନଙ୍କର ପର୍ଯ୍ୟାୟକ୍ରମେ ପାରିଶ୍ରମିକ ବୃଦ୍ଧି କରୁଛନ୍ତି। ପର୍ଯ୍ୟାୟକ୍ରମେ 10%, 30% ସରକାରଙ୍କର TA, DA ସବୁ ବଢ଼ୁଛନ୍ତି, କିନ୍ତୁ ଏ କର୍ମଚାରୀଙ୍କୁ ଅଣଦେଖା କରନ୍ତି। ଏ ବାବଦରେ ବହୁବାର ବିଧାନସଭା ସମ୍ମୁଖରେ ଧାରଣା, ରାଲି ଏବଂ ପ୍ରତ୍ୟେକ ପ୍ରଶାସନ ଶାସନ ନିକଟରେ ଆମେ ଦାବି ଉପସ୍ଥାପନ କରିଛୁ, କିନ୍ତୁ ତାହା କର୍ଣ୍ଣପାତ କରୁନାହାନ୍ତି। ପଞ୍ଚାୟତ ବିଭାଗରେ ଫାଇଲଟି ପଡ଼ିକି ରହିଛି, ପ୍ରସ୍ତାବ ଯାଉଛି ତୃତୀୟ ମହଲାକୁ, କିନ୍ତୁ କାହିଁକି ଘୋଷଣା କରାଯାଉ ନାହିଁ ତାହା ଆମ ପାଇଁ
ବନ୍ଦେ ପିଅନ ଭାଇ, ପିଅନ ଭାଇ। ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର, ସମାନ କାମକୁ ସମାନ ଦରମା ଆମର ଦାବି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।